ଏ କାଳିଆ, ତୁ ବେଶୀ କଥା କହୁଛୁ, ବୁଝିଲୁ?
ଚାଲ ବେ, ତୁ ବହୁତ କଥା କହୁଛୁ। ଅନେଇଲୁ ପୁଅ, ମୁଁ କାଣ୍ଡୁଆ ସାହିର ଟୋକା, ବୁଝିଲୁ? କୋଉ ସାହି? କାଣ୍ଡୁଆ ସାହି। ହେଲା, ବେଶୀ ଯଦି କଥା କହିଥିବୁ, ଟୋକା ଲଗେଇକି ତୋ ଗୋଡ଼ଠୁ ମୁଣ୍ଡ ପର୍ଯ୍ୟନ୍ତ ଏମିତି ହାଣିବି, ତୋର ସବୁ ମାଉଁସ ନେଇକି ବାରବୁଲା କୁକୁରକୁ ଖୁଆଇ ଦେଇଥିବି, ବୁଝିଲୁ? ଗୋଟେ ବି ହାଡ଼ ବି ତୋ ଘର ଲୋକ ପାଇବେନି। ବେଶୀ କଥା କହୁଛି।
ତୁ ହାଣିବୁ? ଶଳା କାଳିଆ, ତା ମୁଆଁ ଭଳିଆ ଦେଖାଉଛୁ, ତୁ ପୁଣି ମତେ ହାଣିବୁ? ଆଇଲୁ ବେ ଟୋକା, ଆଇଲୁ, ମୋ ପାଖକୁ ଆଇଲୁ, ଦେଖିଆ ମୋ ଦେହରେ ଟିପ ଲଗେଇକି ଦେଖେଇଲୁ ଆଗେ, ତାପରେ କଥାବାର୍ତ୍ତା କରିବୁ।
ହଁ, ହେଇ ଲଗେଇଲି ରେ ପୁଅ, ଟିପ କଣ, ପୁରା ହାତ ଲଗେଇଲି। ହେଲା, କଣଟା କରିବୁ, କଣଟା କରିବୁ? ତୋର ଯେମିତି କେଞ୍ଚାଳି ପକେଇବ।
ତୁ ସବୁ ଆମ ଆଉ ହାତକୁ ଧରିବୁ, ହାତକୁ ଧରିବୁ। ବା ଟୋକା, କଣ କହୁଥିଲୁ, କଣ କହୁଥିଲୁ ଯେତେବେଳେ? କାଣ୍ଡୁଆ ସାହିର ଟୋକା ନା? ତୁ ବୋଧେ ଜାଣିନୁ ମୁଁ କଳି ସାହିର ଟୋକା, ହେଲା? ତୁ କାଣ୍ଡୁଆ ହେଲେ ମୁଁ କଳି ସାହିର ଟୋକାରେ ପୁଅ। ହଁ, କହିଲା କଣ ନା ମୁଁ କାଣ୍ଡୁଆ ସାହିର ଟୋକା। ତତେ ଆଜି ତ ମାରିଦେବି, ଆଜି ମାରିଦେବି।
ଛାଡ଼ିବେ, ମୋ ତଣ୍ଟି କଣ ହେଇଗଲା, ଛାଡୁ। ଶଳା ଟୋକା, ମୋ ତଣ୍ଟି ଚିପିଲୁ କି? ର ର ର, ତୋ ବେଳା ଯଦି ମୁଁ ଖରାପ ନ କରିଦେଇଛି, ମତେ କହିବୁ। ରହିଥା, ମୁଁ ଏଇନା ଯିବି, ରାକା ପୁଅ ଡାକାକୁ ନେଇକି ଆସିବି।
ଶଳା ଟୋକା ମତେ ବେଶୀ କଥା କହୁଥିଲା, ହେ, ଡରିକି ପଳେଇଗଲା। ତା ତଣ୍ଟିକି କଷିକି ଜୋରେ ଚିପି ଦେଇଛି। ଆଜି ତ ତା ସଖୀକୁ ଯେମିତି ଧରିଥିଲେ, ଆଜି ତା ତଣ୍ଟି ଚିପିକି ମାରି ଦେଇଥାନ୍ତି। ଖାଲି ଏଇ ବୁଢାଟା ପଳେଇ ଆସିଲା ବୋଲିକା ଟୋକା ଅଳ୍ପକେ ବଞ୍ଚିଗଲା।
ଏ, ବେଶୀ ପାଟି କରନା। ମୁଁ ଦୌଡ଼ି ଦୌଡ଼ିକି ଏତେ ବାଟରୁ ଆସିଛି, ମୁଁ ଡାକା ସହିତ ନ ଦେଖା ହେଲା ପର୍ଯ୍ୟନ୍ତ ମୁଁ କୁଆଡ଼େ ଯାଇପାରିବିନି। ମୁଁ ଜାଣି, ମତେ ଡାକା ସହିତ ଦେଖା କରିବାର ଅଛି। ମୁଁ ସିଆଡ଼େ ପୁରା ରାଗିକି ଆସିଛି, ତମମାନଙ୍କୁ ଟେକିକି ପଛାଡ଼ି ଦେବି ପୁଅ, ଚିହ୍ନିନୁ ମତେ। ଏ ଭାଇ ଡାକା, ଡାକା, ଏ ଶୁଣ ରେ, ଏ ଏ ଉଠ ରେ, ମୁଁ ବଡ଼ ଅସୁବିଧାରେ ପଡ଼ିଯାଇଛି ରେ। ଏ ଛାଡ଼ରେ ତାକୁ, ସେ ଆମ ଟୋକା। ଏ ଚାଲ ବେ, ଏ ମତେ ଛାଡୁ ନଥିଲେ। ଏ ଭାଇ ଡାକା, ମତେ ଟିକେ ସାହାଯ୍ୟ କରେ, ମୁଁ ପ୍ରବଳ ଜୋରରେ ରାଗିକି ଆସିଛି। ମୋ ମୁଣ୍ଡ ପୁରା ଗରମ ହେଇକି ଅଛି, ପୁରା ହିଟ୍ ଦଉଛି, ହିଟ୍। ଜାଣିଥିଲୁ ପରା ତୁ ମତେ ଏଇଠି ମିଳିବୁ ବୋଲିକା। ତୁ ଯୋଉଠି ଆସିକି ଠିଆ ହଉଛୁ, ଗାଁ ଗଣ୍ଡା ସବୁ ଲୋକ ଗୁଡାକୁ କବାଟ କଣ୍ଟା ଦେଇକି ଘର ଭିତରେ ଗଳି ଯାଉଛନ୍ତି। ହଁ, ଟିକେ ରହ, ମୁଁ ଗାଡ଼ିରେ ବସି ପଡ଼େ, ସେ ଷ୍ଟାର୍ଟ କରିନଥା, ନହେଲେ ମୁଁ ଗଳି ପଡ଼ିବି। ଏ, ମୁଁ ଗାଡ଼ି ନେଇକି ଯାଉନି ମ, ମୋ ଗାଡ଼ିରେ ପେଟ୍ରୋଲ ବି ନାହିଁ। ହଁ, ଦି ଠୋପା କଣ ପେଟ୍ରୋଲ ପଡ଼ିଛି, ଏଇଠୁ ଏତିକି ଯାଇଥିବ କି ନାହିଁ ବନ୍ଦ ପଡ଼ିଯିବ। ମୁଁ ତତେ ଗାଡ଼ିରେ ବସିକି ନେଇକି ଯିବି, ଆଉ କିଛି କରିବି ନା? ଆଉ କେମିତି ଯିବା ତାହେଲେ? କାହିଁ ଟୋକା, ତୁ ଗାଡ଼ି ଆଣିନୁ କି? ମୋ ପାଖରେ ଯଦି ଗାଡ଼ି ଥାନ୍ତା, ମୁଁ ରଜା ଛୁଆ ହେଇକି ବୁଲିଥାନ୍ତି। ମୁଁ କାହିଁକି ଆଉ ଏମିତି ଭିକାରୀ ଭଳିଆ ଚାଲି ଚାଲିକା ବୁଲୁଥାନ୍ତି?
ଏ ମା, ଏ ରାକା ପୁଅ ଡାକା ଆସିଲାଣି। ଏ ଅପା, ଚାଲ ଘର ଭିତରକୁ ଦୌଡ଼ିକି ପଳା, ମୁଁ ଯାଉଛି। ହେ ଝିଅ, ଚାଲିଲ ଘର ଭିତରକୁ ପଳେଇ ଚାଲେ। ଏ ଡାକା ଆସିଲାଣି, ଗୁଳି ଫୁଟେଇ ଦେବ। ଦେଖୁଛୁ କେଡ଼େ ବଡ଼ ବନ୍ଧୁକ ଧରିକି ହେଇଛି। ପଳେଇ ଚାଲ, ପଳେଇ ଚାଲ। ଲୋ ବାପ, ଏ ରାକା ପୁଅ ଡାକା ଆସିଲାଣି, ଇଏ ଆମକୁ ଗୁଳି ଫୁଟେଇ ଦେବ। ଏ ମା, ମୁଁ ଘରକୁ ଯାଇ ଲୁଗା ଟିକେ ଗୁଳି ପଳେଇଲା ମା।
ଦେଖିଲୁ, ମତେ ଦେଖିକି ସବୁ ଡରିକି ପଳେଇଗଲେ, କିଏ କୁଆଡେ ଘରେ ଲୁଚିଗଲେ। ଏମିତି ଡର ରହିବା ଦରକାର ସମସ୍ତଙ୍କ ଭିତରେ, ଏମିତି ଡର। ଏ ଶୁଣ ବେ ଗାଁ ବାଲା, ମୁଁ ଯେତେବେଳେ ଆସିବି ଏମିତି ଡରିକି ଘର କଣରେ ପଶିଯିବ। ପିଲା ଛୁଆ ମାଇପେ ସବୁ ଯେତିକି ଅଛ, ଘର କଣରେ ପଶିକି ରହିବ। ଯଦି ଗୋଟେ ବି ବାହାରକୁ ବାହାରିଲ ନା, ଏଇ ଗୁଳିରେ ଫୁଟେଇକି ଉଡେଇ ଦେବି ରେ ପୁଆ, ଉଡେଇ ଦେବି। ରଙ୍ଗ ଦେଖିଲୁ, ପ୍ରବଳ ରଙ୍ଗ କାଢୁଛି। ଗାଡ଼ିରେ ପେଟ୍ରୋଲ ପକଉନି, ଚାଲିକି ଆଉଛି, ଆଉ ବନ୍ଧୁକ ଧରିଛି ଗୋଟେ ନକଲି ବନ୍ଧୁକ, ସେଇଥିରେ ପୁଣି ଗାଁ ବାଲାକୁ ଡରଉଛି। କିରେ ଟୋକା, କଣ କହିଲୁ କି? ନା ମ ଡାକ ଭାଇ, ମୁଁ କଣ କହିବି ଯେ, କିଛି କହୁନି। ଚାଲ ଚାଲ, ଜଲ୍ଦି ଚାଲ, ସେ ମୋ ଶଙ୍ଖିଟାକୁ ଚିପିକି ପୁରା ବଥା କରିଦେଇଛି, ପାଟି ଫିଟେଇ ପାରୁନି। ତମେ ଚାଲ। ଯେତେବେଳେ ଦେଖିବ ଆଗେ ଆଗେ ମାଡ଼ି ଯାଉଛି, ଯେମିତି ଲାଗୁଛି ଗୁଣ୍ଡା ମୁଁ ନୁହେଁ, ଏଇ ଟୋକା ଖଣ୍ଡକ ଅଛି। ଦେବି ଯେ ନକଲି ବନ୍ଧୁକ ପଛରେ ପୁରେଇ ଦେଇଥିବି ଯେ ଉପରକୁ ଟେକିକି ଜୟ ହିନ୍ଦ କରିଦେଇଥିବି, ବୁଝିଲୁ? ପଛରେ ରହିପାରିବୁ, ଆଗକୁ କଣ ମାରି ଯାଉଛି? ଆରେ କାଲୁଆ, ଏଇଟା ତା ଘରଟି? ହଁ, ସେ ଗାଁ ଲୋକ ତ କହିଲେ କଳି ସାହି ବୁଲିକା ଏଇଟା ହିଁ ତା ଘର ହେଇଥିବ। ତମେ ଡାକୁନ, ତମେ ଡାକିଲେ ସିନା ସେ ପଦାକୁ ବାହାରିବ। ଏ, ମୁଁ ଗୁଣ୍ଡା କି ତୁ ଗୁଣ୍ଡା? ହଁ, ଅର୍ଡର ମୁଁ ଦେବି ନା ତୁ ଦେବୁ? ହଁ, ମତେ କଣ ଅର୍ଡର ଦଉଛୁ ବେ? ତୁ ଯାଇକି ଡାକ ସେ ଟୋକାକୁ। ମନ ଇଚ୍ଛା ନବାବ ଦେଖାଉଛି, ରାଗ ଲାଗୁଛି ଖାଲି। ଆବେ ଟୋକା, କୁଆଡେ ମରିଗଲୁ? ଡାକେ, ଯାହା କରିବା କଥା ମୁଁ କରିବି। ବେଶୀ କଥା କରୁଛି। ଡାକୁଛି ଡାକୁଛି। ଏ ଟୋକା, ତିନି ଗଣିବି, ତିନି ଗଣିଲା ଭିତରେ ଯଦି ତୁ ନ ଆସିବୁ ନା, ତ ବେଳା ଖରାପ କରିଦେବୁ। ଏକ, ଦୁଇ, 2.5। ଏଇଥରକ ଟୋକା ଯଦି ପଦାକୁ ନ ଆସିବୁ, ରାକା ପୁଅ ଡାକାକୁ କହିଦେଇଥିବି, ବନ୍ଧୁକରେ ଉଡେଇ ଦେଇଥିବ।
କେବେ କେବେ ଏଡେ ଜୋର ମେଣ୍ଢାକ ଭଳିଆ ବୋବଉଛି ବେ ଟୋକା?
ଏଇ ବନ୍ଧୁକରେ ଯଦି ତୋ ଭେଜାଟାକୁ ନ ଉଡେଇ ଦେଇଛି, ତାହେଲେ ମୋ ନାଁ ରାକା ପୁଅ ଡାକା ନୁହଁ, ଡାକା।
ରେ कलुआ, बंदूक में कितना गोली था रे?
छह गोली, छह। उसकी खुपड़ी में उतार दो। ଶଳା ଟୋକା, ତୁ ଏତେ ଭଲ ହିନ୍ଦୀ କୋଉଠି ଶିଖିଲୁ ବେ? ଏ ନାଇଁ ମ, କହୁ କହୁ କହିଦେଲି ଟିକେ, କହିଦେଲି।
ବା କିଏ ବା? ତୋ ଟୋପିଟା କାଢ ମ, ପିନ୍ଧିକି ରହିଛି ଟୋପି। ଏଇ, ସେ ଟୋପି କାଢ ବା। ଲୋ ହେଇଲୋ, ତୁ ଆଲୋ ଇଏ ଟୋପି।
ଭିତରେ କାଳିଆ ଭୁଷୁଣ୍ଡା ତୁ ଥିଲୁ ହଇରେ ପୋଡା ମୁହାଁ? ହାଁ, ତୋର ଏଡ଼େ ସାହସ ନା ଝାଡ଼ା, ତୁ ଏଇ ବନ୍ଧୁକକୁ ଦେଖେଇକି ମୋ ନାତି ଟୋକାକୁ ତୁ ଏତେ କନ୍ଦେଇଛୁ। ଆଜି ତତେ ଛାଡ଼ିବିନି, ରହିଥା। ତୁ କଣ ଡରିବାକୁ ଆଇଛୁ ଏଠି? କଣ ଡରିବାକୁ ଆଇଛୁ? ଭୁଲି ଯାଇଛୁ ବୋଧେ ପଛ ମାଡ଼କୁ, ନାଇଁ ରେ?
ଦେ ଦେ, ଇଏ ବୁଢୀ ଶଳା ଏଠି କୁଆଡେ ଆଇଲା ବେ? ଦେ ଦେ, ଇଏ ରାକା ପୁଅ ଡାକା କହି ଏତେ ଫୁଟାଣି ମାରୁଥିଲା, ଇଏ ସବୁ ବୁଢୀ ଦେଖିକି ଥରିଲାଣି କଣ ଗୋଟା ବୁଢୀ ଫୋପାଡ଼ି ସାରିଲାଣି।
ହଁ, ଧରିଛି ତ, ଧରିଛି, ଧରିଛି ଟୋକା। ତୁ କଣ ବନ୍ଧୁକ ଦେଖେଇକି ମୋ ନାତି ଟୋକାକୁ ଡରେଇକି ତାକୁ କାନ୍ଦୁଣି ମାନ୍ଦୁଣି କରେଇକି ତା ନାକରୁ ସିଙ୍ଗାଣି ବୋହି ସାରିଲୁଣି? ହଁ, ଥୋଡ଼ା ଭୁଲି ଯାଇଛୁ ବୋଧେ, ପଛର ମାଡ଼ଟା ବୋଧେ ତୋ ମୁଣ୍ଡରେ ବାହାରି ଯାଇଛି। ତତେ କେମିତି ଟେକିକି ଫୋପାଡ଼ି ଦେଲି ନଈରେ ବୋଧେ ମନେ ନାହିଁ ବୋଧେ।
ମତେ ଛାଡ଼ିଦେ ବୁଢୀ, ମୋର ଭୁଲ ହେଇଗଲା। ଆଉ ସେଭଳିଆ କଚଡ଼ା ଖାଇବିନି। ଛାଡ଼ିବି, ଛାଡ଼ିଦେ ବୁଢୀ, ମୁଁ ଆଉ ତୋ ନାତି ଟୋକାକୁ ଡରେଇବିନି। ମୁଁ ଜାଣିନଥିଲି ମୁଁ ଶଳା ବୁଢୀ ତୋ ନାତି ଟୋକା ବୋଲି ଆସେ। ମୁଁ ଜାଣିନଥିଲି। ଛାଡ଼ ବୁଢୀ, ବୁଢୀ, ଛାଡ଼ ବୁଢୀ। ବୁଢୀ ଆଗରେ କଣ କାନ୍ଦି ପକେଇଲାଣି। ଛାଡ଼େ ଲୋ ବୁଢୀ, ସେଦିନ ମୁଁ ଅଜାଣତରେ, ମୁଁ ଜାଣିନଥିଲି ତୁ ସାମ୍ନା ପଟୁ ଆସୁଥିଲୁ। ମୁଁ ବାଇକରେ ତୋତେ ଠୁକି ଦେଇଥିଲି, ଗଳି ପକେଇଥିଲି। ଶଳା ବୁଢୀ, ମତେ ଟେକିକି ନେଇ ନଈରେ ଫୋପାଡ଼ି ଦେଇଥିଲୁ। ଆଉ ମୁଁ ସେଭଳିଆ ଭୁଲ କରିବିନି। ଆଉ ତୋ ନାତି ଟୋକା ପଛରେ ପଡ଼ିବିନି। ମୁଁ ଜାଣିନଥିଲି ନାତି ଟୋକା ତୋର ବୋଲି। ଟୋକା ଚାଲିବେ, ପଳେଇବା, ଚାଲି। ବୁଢୀ ଶଳା ପକା ଡେଞ୍ଜର ବୁଢୀଟା ଶଳା, ମତେ ନେଇକି ନଈରେ ଫୋପାଡ଼ି ଦେଇଥିଲା। ପଳେଇ ଚାଲେ, ନହେଲେ ତତେ ବି ନେଇକି ଫୋପାଡ଼ି ଦବ। ଚାଲ, ପଳେଇ ଚାଲ।
ଅନେଇଲୁ କାଳିଆ ଭୁଷୁଣ୍ଡା, ଆଉ ଦିନେ ବି ଯେମିତି ମୋ ଘର ଦୁଆର ମୁହଁରେ କୋଉଠି ନ ଦେଖା ଦଉ ତୁ, ନହେଲେ ଟେକିକି ଫୋପାଡ଼ି ଦେବି। ଏ, ତୁ କଣ ଠିଆ ହେଲୁ ବା? ହାଁ, ଯାଉଛୁ ନା ତତେ ବି ଟେକିକି ଫୋପାଡ଼ି ଦେବି?
ପଳେଇ ଚାଲେ। ଏଇଟା ବୁଢୀଟା ନୁହଁ, ଏଇଟା ପକା ରାକ୍ଷସଟା। ଶଳା ତାକୁ ଫୋପାଡ଼ି ଦେଇଛି ନଈରେ, ମତେ କୋଉଠି ଫୋପାଡ଼ିବ? ମୁଁ ଆଉ ମୋ ନିଜକୁ ଖୋଜିଲେ ବି ପାଇବିନି। ପଳେଇ ଚାଲେ ମା।
ବୁଢୀ, ତତେ ଦେଖିକି ସେ ଡରିକି କଣ ପଳେଇଲା ଲୋ? ଆ ଡରିବନି? ଆ ମତେ ଦିନେ ଏମିତି ମୁଁ ଆସିଲା ବେଳେ ପରିବା କିଣିକି ମତେ ପଛଆଡୁ ଗାଡିରେ ଧକ୍କାଟା ମାରିଦେଲା। ମୋ ରାଗ ତ ଚିଡ଼ିଲା, ଆଉ ଟେକିକି ନେଇକି ତାକୁ ନଈରେ ଫୋପାଡ଼ି ଦେଇ ପଳେଇ ଆଇଲି। ଭାସିକି ତ କୁଆଡେ ପଳେଇ ଯାଇଥିଲା, ମୁଁ ଭାବିଲି ମରି ମାରି ଯାଇଥିବ ବୋଧେ। ଇଏ ପୁଣି ଉଠିକି ଆସିକି ତତେ ଡରଉଛି। ଆରେ ହେ, ତୁ ତାକୁ ନଈରେ ଫୋପାଡ଼ି ଦେଇଥିଲୁ, ତା ବୋପା ନାଁ ଜାଣିଛୁ ନା? ତା ବୋପା ନାଁ କଣ ଥିଲା କହିଲୁ? ତା ବୋପା ନାଁ ହଉଛି ରାକା। ତୁ ରାକା ପୁଅ ଡାକାକୁ ନେଇକି ନଈରେ ଫୋପାଡ଼ି ଦେଇକି ପଳେଇ ଆସିଥିଲୁ। ଆରେ ଇଏ ବୁଢୀ, ତୋ ସାହସକୁ ପ୍ରବଳ ମାନିବାକୁ ପଡିବ ରେ। ହଁ, ହଉ ହଉ, ଚାଲେ ବା ଚାଲେ। ସେ ନାକରୁ କେତେ ସିଙ୍ଗାଣି ବୋହି ପଡିଲାଣି, ଚାଲେ ପଛକୁ ଚାଲେ। ବୁଝିଲୁ ଜେଜେମା, ତୁ ନଥିଲେ ମତେ ସେ ଗୁଳି ମାରି ଦେଇଥାନ୍ତା ଲୋ। ତୁ ଥିଲୁ ବୋଲି ମୁଁ ବଞ୍ଚିଗଲି। ଆଉ ସିଏ କଣ ସତୀ ସତିକା ବନ୍ଧୁକ ଧରିକି ବୁଲୁଥିଲା ନା କଣ? ହାଡା, ସେ ଯେତେବେଳେ ଦେଖିବ ନକଲି ବନ୍ଧୁକ ଧରିକି ବୁଲୁଥିବ। ସେଦିନ ବା ମତେ ଏଇ ବନ୍ଧୁକ ଦେଖେଇକି ଡରଉଥିଲା। ତାକୁ ଧରିଲି, ଟେକି ଟେକିକା ନେଇକି ନଈରେ ଫୋପାଡ଼ି ଦେଇ ପଳେଇ ଆଇଲି।